ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତି ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଇଟା ହେଲା ଚତୁର୍ଥ କାଳାଂଶ। ପିଲାମାନେ, ପାଠ ପଢିବା ପୂର୍ବରୁ ସମସ୍ତେ କଣ କରିବା? ଗୁରୁ ବନ୍ଦନା ଦେବା। ସମସ୍ତେ ଟିକେ ଠିଆ ହେଇଯାଅ। ଠିଆ ଦେଖି ଠିଆ ହବ। ଠିଆ ହେଇଯାଅ। ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର। ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ସମସ୍ତେ ଟିକେ ଅଭିନୟ କରିବା। ମୋ ସହିତ ଅଭିନୟ କର। ସେ ତାଳି ମାଇଲ, ଟିକେ ହସିଲା, ଟିକେ ହସିଲା, ଜୋର ଜୋର ଟିକେ ହସିଲା, ହସିଲା। ଆଉ ଟିକେ କାନ୍ଦିଲା, ଟିକେ କାନ୍ଦିଲା, କାନ୍ଦିଲା। ହଁ, ଟିକେ ଖାଇଦିଅ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଶୋଇକୁ ଟିକେ ଅଳସ ଦେଲା, ଅଣ୍ଟା ଟିକେ ଡେଇଁଲ, ଟିକେ ନିଜ ଜାଗା ଟିକେ ଦୌଡ଼ିଲ। ପିଲେ, ସେ ଅଭିନୟ କଲେ। ଏଥର ଟିକେ ଗୀତ ବୋଲିବା। ଆମେ ଅଭିନୟ କରି ଗୀତ ଆର କ୍ଲାସ ସବୁ ଶିଖେଇଦେଲା, ଆଉ ଟିକେ ତାକୁ ଦୋହରେଇବା, ଆଉ ଟିକେ ବୋଲିବା ମୋ ସହିତ। କହିଥିଲି ମା ବିଷୟରେ, ମୁଁ ସବୁ କହିଥିଲି ମା ତମକୁ କେତେ ଆଦର ଯତ୍ନ କରନ୍ତି, ତା ନାଁଟା କେତେ ମଧୁର ନା? ମାଟା ହେଇଥିଲେ କେତେ ମଧୁର ଲାଗେ। ସିଏ କେବେ ତମଠୁ, ସେ କଣ କରେ, ତମକୁ କେବେ ଠାରୁ ଦୂର କରିଦିଏନି ନିଜ ଠାରୁ, ହେଲା? ଆଉ ତମେ ଅଝଟ ହେଲେ କି ଯେ ରୁଷିଲେ ଯାହା କଲେ ତମକୁ କେମିତି ମା ବୁଝାଏ, ସେ ବିଷୟରେ ଟିକେ ଗୀତ ବୋଲିବା। ଟିକେ ରେଡି ଯାଅ, ବୋଲ। ସେଇ ତ ମୋର ମା, ସେଇ ତ ମୋର ମା। ଆଉ ଥରେ ବୋଲ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ପିଲେ, ଗୀତ ବୋଲା। ଆଜି ଆଉ ଗୋଟେ ନୂଆ ଗୀତ ବୋଲିବା, ହେଲା? ଛତାଟିଏ ମଥା ଟେକି। ପିଲେ, ତମେ ଛତା ଦେଇଛ ନା? ଛତା ସବୁ କଣ କଣ କର ନା, ଖରା ହେଲେ ଆଉ ବର୍ଷା ହେଲେ ଛତା ଧରିକି ଯାଅ, ନାଇଁ କି? ଛତା ଯଦି ନ ନେଇଥିବ ତମେ କଣ କରିବ? ଓଦା ହେଇଯିବ, ନା କି? ତାହେଲେ ଛତା ତମେ, ଆମେ ତାହେଲେ ବର୍ଷା ହେଲେ ଖରା ହେଲେ ଛତା ଧରିକି ଯିବା, ନା କି? ଛତା ଟିକେ ମଥା ଟେକି ସେଇ ଗୀତଟି ବୋଲିବା। ରେଡି ଯାଅ, ଟିକେ ବୋଲିବା। ଛତାଟିଏ ମଥା ଟେକି, ବୋଲ। ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ଛତାଟିଏ ମଥା ଟେକି ମୋତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ, ଖୁବ ଭଲ ହୋଇଲା। ତୁମେ ଦୁହେଁ ଆସିଗଲ, ଖୁବ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ। ଲେଖିଦେଲ। ଆଉ ଟିକେ, ଆଉ ଥରେ ଗୀତ ଟିକେ ବୋଲିବା। ଛତାଟିଏ ମଥା ଟେକି ମତେ ଦିନେ କହିଲା, ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ, ଖୁବ ଭଲ ହୋଇଲା। ତୁମେ ଦୁହେଁ ଆସିଗଲ, ଖୁବ ଭଲ ହୋଇଲା। ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ, କିନ୍ତୁ ଥିବ ଏହିପରି ଦିନ ଆଉ ରାତିରେ। ହେଲେ ଏଇ ଗପ ସବୁ ଟିକେ ଘରେ ଅଭ୍ୟାସ, ଗୀତ ଟିକେ ଘରେ ଅଭ୍ୟାସ କରିବ, ଏଇ ଗୀତ ଅଭିନୟ କରି ଅଭ୍ୟାସ କରିବ। ହେଲା, ସମସ୍ତେ ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ବସି ପଡିଲା। ମୁଁ ଗୋଟେ ଗପ କହୁଛି, ଟିକେ ମନେ ରଖିବ। ଆର କ୍ଲାସରେ କୋଉ ଗପ କହିଥିଲି? ମାଛି ଧରାରୁ ମାଛ ଧରା, ଏଇ ଗପ କହିନଥିଲି? ଆଜି ଆଉ ଗୋଟେ ନୂଆ ଗପ କହୁଛି, ମନ ଦେଇ ଶୁଣିବ। ତାକୁ ମାମାଙ୍କୁ କହିବ, ଯିଏ ପଚାରିବେ ଏ ଗପଟି ଜାଣିଛ, କହିପାରିବ। ମନ ଦେଇ ଶୁଣ। ତାହେଲେ ଗପଟି ନାଁ ହେଲା ବଉଳା ଗାଈ। ପିଲେ, ଗାଈ ଦେଖିଛ? ତାର କେଇଟା ଗୋଡ? ଚାରିଟା ଗୋଡ। କେଇଟା ଲାଞ୍ଜ? ନା ଗୋଟିଏ। କେଇଟା ଶିଙ୍ଗ ଅଛି? ନା ଦିଟା। ଆଚ୍ଛା, ଏସବୁ ଗାଈ ସବୁ ଦେଖିଛ ନା? ସେଇ ଗୋଟେ ଗାଈଟିଏ ଥିଲା, ତା ନାଁ ହେଲା ବଉଳା। ସେଇ ବିଷୟରେ ଗପଟା ଶୁଣ। ତାହେଲେ ଗୋଟେ ଗାଈର ନାଁ କଣ ଥିଲା? ଗାଈର ନାଁ କଣ ନା ବଉଳା। ସିଏ କଣ ଭାରି ଶାନ୍ତଶିଷ୍ଟ ଥିଲା। କିଏ? ସେ ବଉଳା ଗାଈ ଶାନ୍ତଶିଷ୍ଟ ଥିଲା। ତାର ଘରେ ଗୋଟେ କୁନି ଟିକି ବାଛୁରୀଟିଏ ଥିଲା। ସେ ସବୁଦିନ କଣ କରେ? ସେ କୁନି ବାଛୁରୀ କଣ କରେ? ତା କ୍ଷୀର ପିଆଇକି ଜଙ୍ଗଲକୁ ଘାସ ଚରିବାକୁ ଯାଏ। ସନ୍ଧ୍ୟା ପୂର୍ବରୁ କଣ କରେ ନା ଘାସ ଚରି ଘରକୁ ଫେରେ। ଆସିକି କଣ କରେ? ତା ଯୋଉ କୁନି ବାଛୁରୀ, ତାକୁ କ୍ଷୀର ପିଆଏ। ଦିନେ କଣ ହଉଛି, ଘାସ ଚରୁ ଚରୁ ସିଏ ଆଉ ଭୁଲି ଯାଇଛି ଘର କଥା। ଦେଖିଲା ଅନ୍ଧାର ହେଇଗଲାଣି। ସିଏ କଣ କରୁଛି, ଛୁଆ କଥା ଯେତେବେଳେ କୁନି ବାଛୁରୀ କଥା ମନେ ପଡିଛି, ତର ତର ଯେତେବେଳେ ଘରକୁ ଫେରିଛି, ଆସିକି ଦେଖିଲା ବେଳକୁ କଣ, ବାଟରେ ଗୋଟେ ବାଘ ମାମୁଁ ତା ଆଗରେ ଠିଆ ହେଇଗଲା। ଆଉ ସିଏ ତାକୁ ଦେଖି କଣ କଲା? ଡରିକି ସେ ପିଲେ, ବାଘ ମାମୁଁ ଦେଖିଛ? ହଁ, ଦେଖିଛ। କୋଉଠି? ନନ୍ଦନକାନନ ଟିଭିରେ ସବୁ ଦେଖିଥିବ ନାଇଁ କି? ସେ ବାଘକୁ ଦେଖି କଣ ହେଲା? ଛାନିଆ ହେଇଗଲା। ବାଘ କହିଲା, ବଉଳା, ବଉଳା, ମୁଁ ତତେ ଖାଇବି। ସିଏ କହିଲା, ଡରିଗଲା, ଦେଖ, ଘରେ ଗୋଟେ ମୋର କୁନି ବାଛୁରୀ ଅଛି, ତାକୁ ମୋର ତାକୁ କ୍ଷୀର ପିଆଇବି, କ୍ଷୀର ପିଆଇକି ଆସିକି, ତାକୁ କ୍ଷୀର ପିଆଇକି ଆସିଲେ ତମେ ମତେ ଖାଇବ। ତାହେଲେ ବାଘ ମାମୁଁ, ଏ ଏତେ ମିଛ କଥା କହୁଛୁ, ମିଛ କାହିଁ କହୁଛୁ? ମୁଁ ଜମା ତତେ ଛାଡ଼ିବିନି। ବଉଳା କହିଲା, ମୁଁ ତ୍ରିବାର ସତ୍ୟ କରୁଛି। କଣ? ତିନି ତ୍ରିବାର ମାନେ ତିନି ଥର ସତ୍ୟ କରୁଛି, ଯେମିତି ହେଲେ ଆସିବି, ବାଛୁରୀ କ୍ଷୀର ପିଆଇ ସାରିଲେ ତମେ ମତେ ଖାଇବ। ଏହା କହିକି କଣ ହେଲା, ଘରକୁ ବାଘ ମାମୁଁ ବିଶ୍ୱାସରେ ଛାଡ଼ିଦେଲା। ସିଏ ଗଲା, ତା କୁନି ବାଛୁରୀକି କ୍ଷୀର ପିଆଇଲା ଆଉ ତାକୁ ଗେଲ କଲା। ବାଟରେ ଯେତେବେଳେ ଛାଡ଼ିକି ଆସିକି ତାକୁ ଆସିଲା, ବଉଳା ପାଖକୁ ଆସିଲା, ବାଟରେ ଫେରିକି ପଛକୁ ବୁଲିକି ଅନେଇକି କୁନି ବାଛୁରୀକି ଅନଉଥାଏ, ଅନଉଥାଏ। ତା ଭାରି ଦୁଃଖ ଲାଗୁଥାଏ, ମତେ ଆଜି ବଉଳା ଖାଇବ। ଆସିକି ବଉଳା ପାଖରେ ପହଞ୍ଚିଲା। କହିଲା, ବଉଳା, ଏଥରକ ଖା, ଖା ମତେ। ସବୁ ବଉଳା କହିଲା, ଦେଖେ, ତୁ ତ ସତ୍ୟ ରକ୍ଷା କରିଥିବାରୁ ତତେ ଆଜି ଛାଡ଼ି ଦଉଛି। ଯୁଗେ ଯୁଗେ କଣ ହବ, ତୋର ଏହି କଥା ଯୁଗେ ଯୁଗେ ଅମର ହେଇ ରହିବ। ତୁ ସତ୍ୟ ରକ୍ଷା କରିଥିବାରୁ କଣ ହେଲା, ସତ୍ୟ ରକ୍ଷା। ଏତିକି କହି ସେ କଣ କଲା? ବଣ ସତ୍ୟ ରକ୍ଷା କରିଥିବାରୁ ମୁଁ ତତେ ତାହେଲେ ଛାଡ଼ି ଦଉଛି। ହେଲେ ପିଲେ, ଏଥିରୁ କଣ ଶିଖିଲ? ନା, ସତ ସବୁବେଳେ କହିବ, କେବେ ମିଛ କହିବନି। ହେଲା? ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତାହେଲେ ସତ କହିଲେ କଣ? ଜଗନ୍ନାଥ। ମିଛ କହିଲେ ମହାପାପ। କେବେ ପିଲାମାନେ ମିଛ କହିବନି, ହେଲା? ଏକ ସତ କହିଥିବାରୁ ବାଘ ମାମୁଁ କାହାକୁ? ବଉଳକୁ ଛାଡ଼ିଦେଲା, ନାଇଁ କି? ଆଚ୍ଛା ପିଲେ, ଦେଖ, ଆଜି ସାହିତ୍ୟ କ୍ଲାସ କରିବା। ତମ କହିଛି ତିନୋଟି ଖାତା ହେଲା। କେତୋଟି ଖାତା? 1, 2, 3, ତିନୋଟି ଖାତା। ତିନୋଟି ଖାତାରୁ ଦୁଇଟା ହଉଛି ଗାର ପକା, ଯୋଉ ସ୍କୋୟାର ଖାତା, ଘର ଖାତା ଦିଟା, ଗୋଟେ CW, ଗୋଟେ HW। CW କଣ? ମୁଁ ଯାହା ପଢେଇବି ସାଙ୍ଗେ ସାଙ୍ଗେ ଏଇଠି ପାଠ କରିବ CW। ଆଉ HW ରେ ତମେ କଣ କରିବ? HW ଯାଇକି ଘରେ କରିବ ମାମାଙ୍କ ପାଖରେ। HW ତାଙ୍କ ମାମାଙ୍କ ପାଖରେ ଘରେ କରିବ। ସେ ପାଠଟା ଯଦି ହଉଛି। ଆଉ ଗୋଟେ ସାଧା ଖାତା, ସେଟା ହେଲା ଡ୍ରଇଂ ହସ୍ତକର୍ମ ଖାତା ହେଲା। ତାହେଲେ ସମସ୍ତେ CW ଖାତା, ଯୋଉ ଗାର ପକା ଖାତା, CW ଖାତା କାଢ। କାଢିଲ ହେଲା ପିଲେ? ପିଲେ, CW ଖାତା କାଢିଲ। ମୁଁ ଗୋଟେ ଗାର ଶିଖଉଛି, ଗାର ସବୁ ଶିଖିଗଲେ ତମେ ପାଠ ପଢିବାକୁ ସୁବିଧା ହବ। ଦେଖ, ଗୋଟେ ଗାର ଏମିତି ଗୋଟେ ସିଧା ଗାରଟେ ମଝିରେ ପକେଇଦବ ହେଲା। ସିଧା ଗାରଟେ ପକାଅ ଏମିତି, ଏଟା ଉପରୁ ତଳକୁ। ଏ ଗାରଟା ହେଲା ଉପରୁ ତଳକୁ। ଦେଖ, ତୀର ଚିହ୍ନ ଦେଇଛି, ଉପରୁ ତଳକୁ ଆସିଛି। ଦେଖ, ଏମିତି ଗୋଟେ ଗାର ପକେଇଲ। ତାପରେ ଦେଖ, ଆଉ ଗୋଟେ ଗାର ପକେଇବା ଏମିତି। ଦେଖ, ତାହେଲେ ଏଇ ଗାର କେମିତି ଉପରୁ ତଳକୁ ଆସିବ? ଏମିତି ପକେଇ ଯାଅ ଗୋଟେ ଧାଡି ପୁରା ଉପରୁ ତଳକୁ ଏମିତି ପକାଅ। ଏମିତି ଗୋଟେ ଧାଡି ପକେଇ ଦିଅ, ଉପରୁ ତଳକୁ ପୁରା ଗାର ପକେଇ ଦିଅ। ଆଉ ଗୋଟେ ଧାଡି ପକାଅ, ସେମିତି ଉପରୁ ତଳକୁ ଗାର ପକେଇ ଦିଅ। ଗାର ପକେଇଲ, ଆଉ ଗୋଟେ ଧାଡି। ଏମିତି ଉପରୁ ତଳକୁ ଆଣିବା ଗାର। ଏଇଭଳି ଗାର ପକା। ଗୋଟେ ଫାଳ ପୁରା ଫୁଲ କରିଦିଅ। ସିଡୁଲ ଖାତାରେ ଗୋଟେ ଫାଳ ପୁରା ଫୁଲ କରିଦିଅ। ଏଇଭଳିଆ ଗାର ଫୁଲ କରିଦିଅ। ଫୁଲ କରିଦେଲ। ଏମିତି ଉପରୁ ତଳକୁ ଆଣିବ। ଏଇ ଗାର ପୁରା ସିଡୁଲ ଖାତା ପୁରା ଫୁଲ କରିଦିଅ। ଲିଭଉଛି ଏ ଖାତା କାଢ। ହେଲା, ଗୋଟେ ହେଲା ସ୍କୋୟାର ଖାତା CW। ଆଉ ଯୋଉଟା HW ଖାତା ରହିଲା, ମୁଁ ସେଟା ଦଉଛି, ଘରୁ ପାଠ ଦଉଛି, ମାମାଙ୍କ ପାଖରେ ଖାତାରେ ବସିକି କରିବ ହେଲା।
ଦେଖ, ଏଇଟା ଗାର ଦଉଛି, ଗୋଟେ ଗାର କରିଦିଅ ଉପରୁ ତଳକୁ। ହେଲା, ଉପରୁ ତଳକୁ ଆସିଲା। ଏମିତି ଗୋଟେ ମୁଁ କରିଦେଲି, ଏଇ ଗୋଟିଏ କରିଦେଲି। ମାମାଙ୍କ ପାଖରେ ବସି ସେଇ ଯୋଉ ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ପୁରା ଏମିତି ଗାର ବସେଇବ। ତାହେଲେ ସି ଡବ୍ଲ୍ୟୁ ଖାତା, ସି ଡବ୍ଲ୍ୟୁ ରେ ଏବେ କରିଦେଲ ଗୋଟେ ଫାଳ, ଏ ଡବ୍ଲ୍ୟୁ ଏମିତି ଗାର ମାଙ୍କ ପାଖରେ ଘରେ ଅଭ୍ୟାସ କରିବ, ହେଲା। ଦେଖ, ଏଇଭଳିଆ ଗାର ମାଙ୍କ ପାଖରେ ଗୋଟେ ଫାଳ ପୁରା ଫୁଲ କରିଦିବ ସବୁ, ତ ଅଭ୍ୟାସ କରିବ। ହେଲେ ମୁଁ ରହୁଛି, ଆର କ୍ଲାସରେ ଦେଖା।